କେମିତି ହେଲା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ? ବଡ଼ ପ୍ରମାଣ ଖୋଜୁଛି ପୋଲିସ। ପୀଡ଼ିତାଙ୍କ ଘରେ 2 ଘଣ୍ଟା ଧରି ଫରେନ୍ସିକ୍ ଟିମ୍ର ଛାନଭିନ୍। ଏସ୍ପିଙ୍କ ସରଜମିନ ଅନୁଧ୍ୟାନ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସେପଟେ ଚେନ୍ନାଇରୁ ବୟଫ୍ରେଣ୍ଡକୁ ଉଠାଇଲା ପୋଲିସ। ଜୋର ହେଲା ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଓ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିବାଦ। ବାପାଙ୍କ ସୁରକ୍ଷା ପାଇଁ ପୋଲିସକୁ ନାବାଳକ ପୁଅ ଚିଠି ଲେଖିବା ପରେ ସୋନାଲି ଖୋଲିଲେ ପୁରୁଣା ଫାଇଲ। ବୟାନ ରେକର୍ଡ କଲା ପୋଲିସ, ଶ୍ରୀକ୍ଷେତ୍ରଙ୍କ କାଉଣ୍ଟର। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। କୋଟିଆରୁ କିସ୍ତି ବାଣ୍ଟିବେ ରାଜ୍ୟ ସରକାର। ଏକକାଳୀନ କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ଟଙ୍କା। ଦିନକ ପୂର୍ବରୁ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପାଖେଇଲାଣି ଉପରାଷ୍ଟ୍ରପତି ନିର୍ବାଚନ। ପ୍ରାର୍ଥୀ ଚୟନ ନେଇ ଏନ୍ଡିଏ ଓ ଇଣ୍ଡି ମେଣ୍ଟର କସରତ। କାହା ପଟକୁ ଢଳିବ ବିଜେଡି, ସସ୍ପେନ୍ସ ଜାରି। ମହେଶ ସାହୁ କହିଲେ, ଏଥର ଏନ୍ଡିଏକୁ ସମର୍ଥନର ପ୍ରଶ୍ନ ଉଠୁନି। କଂଗ୍ରେସର କଡ଼ା ଜବାବ। 108 ଆମ୍ବୁଲାନ୍ସରେ ରୋଗୀ ଛଟପଟ। ଅଧା ବାଟରେ ଗାଡ଼ି ରଖି ଶୋଇପଡ଼ିଲା ଡ୍ରାଇଭର। ଗଜପତି ଜିଲ୍ଲାରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଗର୍ଭବତୀ ମହିଳାଙ୍କୁ ବଡ଼ କଷ୍ଟରେ ଅନ୍ୟ ଗାଡ଼ିରେ ହସ୍ପିଟାଲ ନେଲେ ସମ୍ପର୍କୀୟ। ଏବଂ ଭଲ ରେଜଲ୍ଟ କରୁଛି ସରକାରୀ ସ୍କୁଲ। ଜେଇଇ 2025ରେ ଚମକିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 33 ଛାତ୍ରଛାତ୍ରୀ। ଆଇଆଇଟି, ଏନ୍ଆଇଟି ଭଳି ଶିକ୍ଷାନୁଷ୍ଠାନରେ ସିଟ୍। ବୁର୍ଲା ଭିସୁଟ୍ ଏବଂ ଓୟୁଟିଆର୍ବି ଏଣ୍ଟ୍ରି ପାଇଁ ମିଳିଲା ସୁଯୋଗ।